ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ପରିସଂଖ୍ୟନ ଅନୁଶୀଳନୀ, ଯାହାକି ଥିଲା ତମର ଅବଜେକ୍ଟିଭ ପାର୍ଟ ଚାଲିଥିଲା। ଅବଜେକ୍ଟିଭ ପାର୍ଟ ପରୀକ୍ଷା ଦର୍ପଣର, ଦଶମ ଶ୍ରେଣୀ ପରୀକ୍ଷା ଦର୍ପଣ ଅବଜେକ୍ଟିଭ ପାର୍ଟ ପରିସଂଖ୍ୟନ ଯେଉଁଟା ଷ୍ଟାଟିଷ୍ଟିକ୍ସ ଚାଲିଥିଲା, 34 ନମ୍ବର ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଆଜି ଆମେ ଯିବା ତା ପରଠାରୁ 35 ନମ୍ବରଠୁ ପଢ଼ିବା। ପିଲାମାନେ, ଯେହେତୁ ଦଶମ ନବମ ପିଲାଙ୍କର ପରୀକ୍ଷା କାଲିଠାରୁ ଆରମ୍ଭ ହେବ, ତାଙ୍କର ଭିଡ଼ିଓ ରାତିରେ ଯେଉଁ ପଡ଼ୁଥିଲା ସେ ଭିଡ଼ିଓଟି ଆଉ ପଡ଼ିବ ନାହିଁ। ତେଣୁ ଦିନକୁ ଗୋଟିଏ ଭିଡ଼ିଓ ପଡ଼ିବ। ଦଶମ ପିଲାଙ୍କ ଭିଡ଼ିଓ 2:30ରେ ପଡ଼ିବ। ତେଣୁ ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି ଲାଇଭ୍ ଚାଟ୍କୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ କ୍ଲାସଟି ଆଜି ପଢ଼ା ହେଉଛି, ସମ୍ପୂର୍ଣ୍ଣ ରୂପେ ଗୋଟି ଗୋଟି କରି ଗଣିତ ତୁମର ଡିସ୍କସ୍ ହେଉଛି, ତ ଖାତାରେ ଲେଖ, ନିଜେ ପାଖରେ ଦର୍ପଣ ଟେଷ୍ଟ ଖୋଲିକି ନିଜେ ବି ବସିପାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 35। କୋଶ୍ଚିନ୍ ନମ୍ବର 35 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 35, କୋଶ୍ଚିନ୍ ନମ୍ବର 35 ଦେଲା, 12ଟି ଲବ୍ଧାଙ୍କର ଗରିଷ୍ଠକ 16, ପ୍ରତ୍ୟେକ ଲବ୍ଧାଙ୍କକୁ 4 କମାଇ ଦେଲେ ନୂତନ ଗରିଷ୍ଠ କେତେ ହେବ? 12ଟି ଲବ୍ଧାଙ୍କ ଅଛି, ଗରିଷ୍ଠକ 16। ମନେକର ଲବ୍ଧାଙ୍କ ବାରମ୍ବାରତା, ଲବ୍ଧାଙ୍କ ବାରମ୍ବାରତା, ତାହେଲେ ଲବ୍ଧାଙ୍କ ବାରମ୍ବାରତା ଯେଉଁ ଅଛି, 12ଟି ଲବ୍ଧାଙ୍କ ଏମିତି ଅଛି, ଗରିଷ୍ଠ କଲା 16, ଗରିଷ୍ଠ କଲା 16। ତା ଭିତରେ ସବୁଠୁ ଅଧିକ ବାରମ୍ବାରତା କାହାର ନା 16ର। କାହାର? 16। ଗରିଷ୍ଠ କଲା 16। ତାହେଲେ ମନେକର ଲବ୍ଧାଙ୍କ ହେଲା 16, ଗରିଷ୍ଠ କଲା ବାରମ୍ବାରତା ହେଲା ମନେକର 20 ଥର। ତାହେଲେ ପିଲାମାନେ ମନ ଭଲସେ ମନେ ରଖ, ଲବ୍ଧାଙ୍କ ଏପଟେ ଅଛି, ବାରମ୍ବାରତା ବି ଅଛି। ସବୁଠୁ ଅଧିକ ବାରମ୍ବାରତା ପିଲାମାନେ ଯେତେ ଅଛି ତାଙ୍କ ଭିତରେ ହେଲା 20। ମନେକର ହେଲା 20। ଯଦି 20 ସବୁଠୁ ଅଧିକ ବାରମ୍ବାରତା, 20 ବାରମ୍ବାରତାର ଲବ୍ଧାଙ୍କ କେତେ? 16। 20 ବାରମ୍ବାରତାର ଲବ୍ଧାଙ୍କ କେତେ? 16। ତାହେଲେ ଗରିଷ୍ଠକ ପିଲାମାନେ 16 ହେଇଛି। କ'ଣ ହେଇଛି? ଗରିଷ୍ଠକ 16 ହେଇଥିଲା, ହେଇଛି ନୁହଁ, ଗରିଷ୍ଠକ 16 ହେଇଥିଲା। କାହିଁକି ନା ଯେହେତୁ ବାରମ୍ବାରତା ଅଧିକ ଅଛି, ଗରିଷ୍ଠକ 16 ହେଇଥିଲା। କିନ୍ତୁ ସେ କହିଲା ପ୍ରତ୍ୟେକ ଲବ୍ଧାଙ୍କକୁ 4 କମାଇ ଦେଲେ, କେତେ କମାଇ ଦେଲେ? 4। ପ୍ରତ୍ୟେକ ଲବ୍ଧାଙ୍କ 4 କମିବ। କେତେ କମିବ? 4। ତାହେଲେ ଏଠୁ 4 କମିଲା, ଏଠୁ 4 କମିଲା, ଏଠୁ 4 କମିଲା, ଏଠୁ 4 କମିଲା, ଏଠୁ ବି 4 କମିଲା, କେତେ ହେଇଯିବ? 12। କେତେ ହେଇଯିବ? 12। ତାହେଲେ ଯଦି 12 ହେଇଯିବ, ବାରମ୍ବାରତା କମିନି, ବାରମ୍ବାରତା ସେଇ 20 ହେଲା ସବୁଠୁ ଅଧିକ। ଯଦି 20 ହେଲା ଅଧିକ, 20 ସିଧା କେତେ ଅଛି? 12। ତାହେଲେ ଗରିଷ୍ଠକ ହେଇଯିବ କେତେ ପିଲାମାନେ? 4 କମିଯିବ। ତାହେଲେ ନୂତନ ଗରିଷ୍ଠ କେତେ ହେଇଯିବ? 12। ନୂତନ ଗରିଷ୍ଠ କେତେ ହେଇଯିବ? 12। ତାହେଲେ ପିଲାମାନେ, ତମର ବାରମ୍ବାରତା ଯଦି 20, ଲବ୍ଧାଙ୍କ ହେଲା 16, ଲବ୍ଧାଙ୍କ ହେଲା 16। ତାହେଲେ ଲବ୍ଧାଙ୍କ ଯଦି 16, ଗରିଷ୍ଠ ହେବ କେତେ? 16। ବାରମ୍ବାର ଲବ୍ଧାଙ୍କର ସବୁ 4 କମିଲା, ଅର୍ଥ ବାରମ୍ବାରତାରେ କିଛି କମିନି, ବାରମ୍ବାରତା ଯେମିତି 20 ଥିଲା ସେମିତି ଅଛି। ତେଣୁ ଗରିଷ୍ଠକ ସେଇ ସିଧା ଲବ୍ଧାଙ୍କ, ଅର୍ଥ 16ରୁ 4 ଗଲେ କେତେ? 12। ଦେଖିବା ପିଲାମାନେ, ଆମର କୋଶ୍ଚିନ୍ ନମ୍ବର 35ର ଉତ୍ତର, କୋଶ୍ଚିନ୍ ନମ୍ବର 35ର ଉତ୍ତର ବି 12 ଠିକ୍ ଅଛି। ତମର ପିଲାମାନେ ଟୋଟାଲ ସମ୍ପୂର୍ଣ୍ଣ ରୂପେ 76ଟି କୋଶ୍ଚିନ୍ ଅଛି। 35 ଗଲା, ଆଉ 41ଟି କୋଶ୍ଚିନ୍ ଆମେ ଦୁଇଟା କ୍ଲାସରେ ସାରିବା ପାଇଁ ଚେଷ୍ଟା କରିବା। ଆଉ ଦୁଇଟା କ୍ଲାସରେ ଆମେ ସାରିବା ପାଇଁ ଚେଷ୍ଟା କରିବା। 35 ନମ୍ବର କୋଶ୍ଚିନ୍ ଗଲା, 36 ଯିବା। କୋଶ୍ଚିନ୍ ନମ୍ବର 36, କୋଶ୍ଚିନ୍ ନମ୍ବର 36 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 36 ସେଇ ଟାଇପ୍ର କୋଶ୍ଚିନ୍ ପିଲାମାନେ ବାରମ୍ବାର ଆସୁଛି। Sigma x1 x2 dot dot x 10, x1 x2 x3 dot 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 x 10, x 10। ସଂଖ୍ୟାମାନଙ୍କର ମାଧ୍ୟମାନ ଏମ୍ ହେଲେ, ଏହାର ମାଧ୍ୟମାନ କେତେ ପିଲାମାନେ? ଏମ୍। ମାଧ୍ୟମାନ କେତେ? ଏମ୍। ତାହେଲେ ଯଦି ମାଧ୍ୟମାନ ଏମ୍, ତାହେଲେ ଆମେ ଜାଣିଛେ x1 plus x2 plus x3 plus dot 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 x 10 by ଲବ୍ଧାଙ୍କ ସଂଖ୍ୟା। କେତୋଟି ଲବ୍ଧାଙ୍କ ଅଛି? 10ଟି। କେତୋଟି? 10ଟି। Is equal to ମାଧ୍ୟମାନ ହେଲା କେତେ? ଏମ୍। ମାଧ୍ୟମାନ ହେଲା M. That implies x1 plus x2 plus x3 plus dot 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 x 10 is equal to 10m, 10m। ଇଏ ହେଲା ଗୋଟେ। ତାପରେ ଯା କୋଶ୍ଚିନ୍, ସିଗ୍ମା I 1 ରୁ 10, ସିଗ୍ମା I 1 ରୁ 10, I 1 ରୁ 10, x1 xi minus 3, xi minus 3, xi minus 3 equal to କେତେ ର ମାନ କାଢ଼ିବା ଆମେ? ୟାର ମାନ ଆମେ କାଢ଼ିବା। ଯଦି ମାନ କାଢ଼ିବା ଯିବା, କ'ଣ ଦେଇଛି? I xi minus 3 ଯିବା ଆମେ, I ଜାଗାରେ 1 ପକେଇବା, I ଜାଗାରେ 2 ପକେଇବା। 10 ପର୍ଯ୍ୟନ୍ତ ଅଛି ଲିମିଟ୍ ତାର, ଲୋୟର ଲିମିଟ୍ 1, ଅପର ଲିମିଟ୍ 10। ତାହେଲେ x1 minus 3 plus x2 minus 3 plus x3 minus 3 plus dot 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 x 10 minus 3। 10ଟି ଲବ୍ଧାଙ୍କ ଅଛି, x 10 minus 3।
ତାହେଲେ ପିଲାମାନେ ଯିବା x1, x2, x3 dot x 10 ଅଲଗା କରିଦେଲି। X1, x2, x3 plus dot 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 x 10, ୟାକୁ ମୁଁ ଅଲଗା କରିଦେଲି। ତାପରେ minus three minus three dot dot minus three minus common କଲା ପରେ ତିନି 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 ଡଟ୍ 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 10 ଥର। କେତେ ଥର? 10 ଥର, 10 ଥର। ତାହେଲେ x1, x2, x3, x 10 ପର୍ଯ୍ୟନ୍ତ ମିଶିବ। ଅର୍ଥ ଆମେ କାଢ଼ି ଦେଇଛେ କେତେ ନା 10m, 10m minus ତିନି କି ପିଲାମାନେ 10 ଥର, ତିନି କି 10 ଥର ମିଶେଇବା ଯାହା, ତିନି କି 10ରେ ଗୁଣିଦେବା ସେୟା। ତାହେଲେ ପିଲାମାନେ, ସରି, ହଁ ଠିକ ଅଛି, ତିନି କି 10 ଥର ଗୁଣିବା ଯାହା, ମିଶେଇବା ଯାହା, ତିନି କି 10ରେ ଗୁଣିଦେବା ସେୟା, 30। ତାହେଲେ ପିଲାମାନେ 10m minus 30, 10 common ଗଲେ m minus three, m minus three। ଦେଖିବା ଉତ୍ତର, 10 କମନ୍ ଗଲେ m minus three। 36 number question ଉତ୍ତର ଏ। ପିଲାମାନେ ଠିକ ଅଛି, ତମର ଉତ୍ତର ହବ 10 whole into m minus three। ଏଇ ଟାଇପ୍ର କୋଶ୍ଚିନ୍ ତମର ସବୁଦିନ ପଢ଼ା ହେଉଛି, 2 ଦିନ ହେଲା ଗତ କ୍ଲାସରେ ପଢ଼ିଥିଲି, ଆଜି ବି ଅଛି, ଆଗରୁ ବି ପଢ଼ା ହେଇଥିଲା। ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ଯେମିତି ହେଲେ ଆସିବ ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ ସିଗ୍ମା କୋଶ୍ଚିନ୍। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 37, କୋଶ୍ଚିନ୍ ନମ୍ବର 37, ସେଇ ଟାଇପ୍ର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 37 ପିଲାମାନେ ଦେଖିବା, x1, x2, x3 ଦେଇଛି କେତେ ପର୍ଯ୍ୟନ୍ତ? 6 ପର୍ଯ୍ୟନ୍ତ ଦେଇଛି। କୋଶ୍ଚିନ୍ ନମ୍ବର 37, କୋଶ୍ଚିନ୍ ନମ୍ବର 37 ଲେଖିବା ଆମେ। କୋଶ୍ଚିନ୍ ନମ୍ବର 37, କୋଶ୍ଚିନ୍ ନମ୍ବର 37 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 37 ସେଇ ଏକା ଟାଇପ୍ର question. Question x1, x2, x3, x4, x5 dot x6 ସଂଖ୍ୟାମାନଙ୍କର ମାଧ୍ୟମାନ m। X1, question number 37, x1, x2, x3, x4, x5, x6, x6, ଛଅଟି ଲବ୍ଧାଙ୍କ ମାଧ୍ୟମାନ ଦେଇଛି କେତେ? ଏମ୍। ତାହେଲେ x1 plus x2 plus x3 plus x4 plus x5 plus x6, ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ବାଇ ହେଲା 6, is equal କେତେ ନା ମାଧ୍ୟମାନ ହେଲା ଏମ୍। କେତେ ଦେଇଛି? ଏମ୍। ମାଧ୍ୟମାନ ଦେଲା ଏମ୍, ସ୍ମଲ୍ ଏମ୍। ମାଧ୍ୟମ ଦେଲା କେତେ? Small M. ତାହେଲେ ଯଦି ମାଧ୍ୟମ ହେଲା ସ୍ମଲ୍ ଏମ୍, ତାହେଲେ ଆମେ ଗୁଣିଦେବା x1 plus x2 plus x3 plus x4 plus x5 plus x6 equal to 6କୁ ଏମ୍ରେ ଗୁଣିଲେ 6m, 6m। ତାପରେ ଦେଲା କୋଶ୍ଚିନ୍ କ'ଣ? ସିଗ୍ମା I 1ରୁ 6, ସିଗ୍ମା I 1ରୁ 6, I 1ରୁ 6, X I minus M ର ମାନ କେତେ? ଏକ୍ସ I minus M ର ମାନ କାଢ଼ିବା। ଏଇ ଟାଇପ୍ର କୋଶ୍ଚିନ୍ କରିଥିଲେ ସାଙ୍ଗେ ସାଙ୍ଗେ। ତାହେଲେ I 1ରୁ 6 ପର୍ଯ୍ୟନ୍ତ ପଡ଼ିବ, ଆଇ ଜାଗାରେ ଆମେ 1 ପକେଇବା, x1 minus m plus x2 minus m plus x3 minus m plus x4 minus m plus x5 minus m plus x6 minus m, x6 minus m। ତାହେଲେ ଦେଖିବା x1 ଜାଗାରେ ପକେଇବା, x1, x2 ଅଲଗା କରିଦେବା, x1 plus x2 plus x3 plus x4 plus x5 plus x6, ସେସବୁ ଅଲଗା ହେଇଗଲା। ତାହେଲେ ବଳିଲା କେତେ? ମାଇନସ୍ ଏମ୍, ମାଇନସ୍ ଏମ୍, କେତେ ଥର? 6 ଥର। ତାହେଲେ ମାଇନସ୍ କମନ୍ ଗଲା ପରେ m plus m plus m plus m plus m plus m, 6 ଥର ଯେହେତୁ ଲେଖିଦେଲି ମୁଁ, ଯଦି ଅଧିକ ଥର ହେଇଥାନ୍ତା ଲେଖିଦେଇଥାନ୍ତି ଡଟ୍ ଡଟ୍ କରିକି। ତାହେଲେ ଏକ୍ସ ୱାନ୍କୁ ଏକ୍ସ ସିକ୍ସ ପର୍ଯ୍ୟନ୍ତ ମିଶାଇଲେ ହେବ ସିକ୍ସ ଏମ୍ ମାଇନସ୍ ଏମ୍ କୁ 6 ଥର ମିଶାଇବା ଯାହା, ଏମ୍ କୁ 6ରେ ଗୁଣିଦେବା ସେୟା, ସିକ୍ସ ଏମ୍। ତାହେଲେ ସିକ୍ସ ଏମ୍ ସିକ୍ସ ଏମ୍ କଟିଗଲା, ପ୍ଲସ୍ ମାଇନସ୍, ଉତ୍ତର ହେବ ଜିରୋ। ତମର କୋଶ୍ଚିନ୍ ନମ୍ବର 37, 37 ନମ୍ବର କୋଶ୍ଚିନ୍ ଉତ୍ତର ହେବ କେତେ? ଜିରୋ। ଦେଖିବା 37 ନମ୍ବର ଏ ଠିକ୍ ଅଛି। ତମର 37 ନମ୍ବର କୋଶ୍ଚିନ୍ର ଉତ୍ତର ପିଲାମାନେ ହେବ କେତେ ନା ଜିରୋ। କେତେ ହେବ? ଜିରୋ। ତାପରେ ଯିବା ଆମେ 38 number question, question number 38, question number 38। ପିଲାମାନେ, ଯାହା ପାଖରେ ଟେଷ୍ଟ ପେପର ନାହିଁ ସେମାନେ ପୁରୁଣା ଟେଷ୍ଟ ପେପର ବି କଲେକ୍ସନ କରିକି ପଢ଼ିପାରିବ। ପୁରୁଣା ଟେଷ୍ଟ ପେପର ବି ଅଛି, ଏକା ପାଠ ପିଲାମାନେ, ତମ ମନରେ ପଶିଯାଉଛି ଗୋଟେ ଚିନ୍ତାଧାରା, ନୂଆ ଟେଷ୍ଟ ପେପରରେ ଅଧିକ ଦେଇଥିବ, ପୁରୁଣା ଟେଷ୍ଟ ପେପର ଦେଇନଥିବ। ସେଇଟା ଭୁଲ ଧାରଣା ତମର। ପୁରୁଣା ଟେଷ୍ଟ ପେପର ବି ସେୟା ଦେଇଛି, ନୂଆ ଟେଷ୍ଟ ପେପର ଯାହା ଦେଇଛି ପୁରୁଣା ଟେଷ୍ଟ ପେପର ସେୟା ଦେଇଛି। କିନ୍ତୁ ନୂଆ ଟେଷ୍ଟ ପେପରରେ ଯେଉଁ ଦେଉଛି ତମର ଅଧିକ କୋଶ୍ଚିନ୍ ଆସୁଛି, ତମେ ଭାବୁଛ ପୁରୁଣା ଟେଷ୍ଟ ପେପରଠୁ ନୂଆ ଟେଷ୍ଟ ପେପର ଅଧିକ କୋଶ୍ଚିନ୍। ଅଧିକ କୋଶ୍ଚିନ୍ ସିଏ ସେଇ ଟାଇପ୍ର କୋଶ୍ଚିନ୍ ଦୁଇ ତିନି ଥର ଅଧିକ ଦେଇଦେଉଛି, ସେଇ ଟାଇପ୍ର କୋଶ୍ଚିନ୍ ଚେଞ୍ଜ କରି ଖାଲି ଡାଟା ଚେଞ୍ଜ କରିକି ଦେଉଛି। ତେଣୁ ତମେ ଯାହା ପାଖରେ ଯିବି ନୂଆ ଟେଷ୍ଟ ପେପର କିଣିନ, ଏଇ ବର୍ଷର ନୂଆ ଟେଷ୍ଟ ପେପର କିଣିନ, ତେଣୁ ତମେ ପୁରୁଣା ଟେଷ୍ଟ ପେପର ବି ପଢ଼ିପାରିବ। ପୁରୁଣା ଟେଷ୍ଟ ପେପର ଯାହା ପାଖରେ ଅଛି, ସୌରଭ ହଉ, TBW ହଉ କି ଓସ୍ତା ହଉ, ଯାହା ବି ଅଛି, ତମେ ସେଇଥିରେ ବି ପଢ଼ିପାରିବ। କିନ୍ତୁ ବେଶୀ ଧ୍ୟାନ ଦିଅ, ତମମାନଙ୍କ ପାଇଁ ଉପଦେଶ ରହିବ ଯେ ବେଶୀ ଧ୍ୟାନ ଦେବ ତମେ ବହି ଉପରେ। ତମର ବହିରୁ ବେଶୀ କୋଶ୍ଚିନ୍ ଆସିବ, ତେଣୁ ବହିର ଅବଜେକ୍ଟିଭ ବେଶୀ କ୍ଲିୟର କରିବା ପାଇଁ ଚେଷ୍ଟା କର, ତାପରେ ଟେଷ୍ଟ ପେପରକୁ ଆସିବ। ଯିବା ଆମେ ତାପରେ question number 38, question number 38, question number 38। M ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ଏକ୍ସ ବିୟୋଗ କଲେ, ଏମ୍ ମାଧ୍ୟମ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ, ଏନ୍ ସଂଖ୍ୟକ ଲବ୍ଧାଙ୍କ, ଏମ୍ ମାଧ୍ୟମାନ ବିଶିଷ୍ଟ, ମାଧ୍ୟମାନ ହେଲା ଏମ୍, ମାଧ୍ୟମାନ ହେଲା ଏମ୍, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଏକ୍ସ ବିୟୋଗ କରାଗଲା। ଏନ୍ ଟି ଲବ୍ଧାଙ୍କ ଅଛି, ମାଧ୍ୟମାନ ହେଲା ଏମ୍, ପ୍ରତ୍ୟେକକୁ ମୁଁ ଏକ୍ସ ବିୟୋଗ କଲି, ମାଇନସ୍ ଏକ୍ସ, କେତେ ହେଲା? Minus X. ତାହେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହବ? ଯେଉଁ ନୂତନ ଲବ୍ଧାଙ୍କ ଅଛି, ପ୍ରତ୍ୟେକ ଲବ୍ଧାଙ୍କରୁ ଏକ୍ସ ଫେଡ଼ି ଫେଡ଼ି ଚାଲିଲି, ତାହେଲେ ମାଧ୍ୟମାନ କେତେ ହବ ନା ଏମ୍ ମାଇନସ୍ ଏକ୍ସ। ଏକ୍ସ ଫେଡ଼ିଦେବା, ଏକ୍ସ ଫେଡ଼ିଦେବା, ତାହେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହବ? M minus X. ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 38ର ଉତ୍ତର ହବ ଏମ୍ ମାଇନସ୍ ଏକ୍ସ, ଡି, 38 number D, 38 number D ଦେଖିବା। ଠିକ୍ ଅଛି, 38 ନମ୍ବର ଡି କୋଶ୍ଚିନ୍ ନମ୍ବର ଉତ୍ତର ହବ କେତେ ନା ଏମ୍ ମାଇନସ୍ ଏକ୍ସ। ତାପରେ ଦେଖିବା 38 ପରେ 39, କୋଶ୍ଚିନ୍ ନମ୍ବର 39କୁ ଯିବା। କୋଶ୍ଚିନ୍ ନମ୍ବର 39 ଦେଖିବା, କୋଶ୍ଚିନ୍ ନମ୍ବର 39 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 39 ଦେଲା, ଭୁଲ କ୍ରମେ 20କୁ 28 ନେଇ ଚାରୋଟି ରାଶିର ମାଧ୍ୟମ ନିରୂପଣ କରିବାରୁ 75 ହେଲା, ତାହେଲେ ପ୍ରକୃତ ମାଧ୍ୟମାନ କେତେ? ପିଲାମାନେ, ବଢ଼ିଆ କୋଶ୍ଚିନ୍। ଭୁଲ କ୍ରମେ 20କୁ ଗୋଟେ ପିଲା 20 ଲେଖିବା କଥା, ସେ ଲେଖିଦେଇଛି କେତେ? 28। ତାହେଲେ ମାଧ୍ୟମାନ କେତେ ହବ? ତାହେଲେ ମାଧ୍ୟମାନ ହେଇଛି କେତେ? ଚାରୋଟି ରାଶିର ମାଧ୍ୟମାନ 75। ତାହେଲେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା is equal to 75। ତାହେଲେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି, ସମଷ୍ଟି ଜଣା ନାହିଁ, ସମଷ୍ଟି ଜଣା ନାହିଁ, ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 4, is equal to କେତେ? 75। Is equal to କେତେ? 75। ତାହେଲେ that implies ସମଷ୍ଟି ଇକ୍ୱାଲ ଟୁ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ସମଷ୍ଟି is equal to 75 ଚଉକୁ 300। କେତେ ହେଲା? 300। ପିଲାମାନେ, ଭଲସେ ମନେ ରଖ, ଆମେ ସେ ଯେଉଁ ସମଷ୍ଟିରେ 28 ମିଶେଇଛେ, ସେ 20 ଜାଗାରେ 28 ମିଶେଇ ଦେଇଛି। ଗୋଟେ ପିଲାଟି ଭୁଲରେ 20 ଜାଗାରେ କେତେ ମିଶେଇଛି? 28। ଭଲସେ ବୁଝିବା ପାଇଁ ଚେଷ୍ଟା କର। 20 ମିଶେଇବା କଥା, ପିଲାଟି 28 ମିଶେଇ ଦେଇଛି। ତାହେଲେ ସମଷ୍ଟି ହେଲା କେତେ? କେତେ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ହେଲା ଚାରିଟା ଲବ୍ଧାଙ୍କ ଦେଇଛି 75। ତାହେଲେ ସମଷ୍ଟି ହେଲା 75 ଚଉକୁ 300। କେତେ ହେଲା? 300। ପିଲାମାନେ, ଭଲସେ ବୁଝ। 20 ମିଶାଇବା କଥା, ସେ 28 ମିଶେଇଛି। ଯଦି 20 ମିଶେଇଥାନ୍ତା, ତାହେଲେ ସମଷ୍ଟି କେତେ ହବ ଆମର? 300 ହବନି, 8 କମିଯିବ। କେତେ କମିଯିବ? 8। ତାହେଲେ ଯଦି 20 ଜାଗାରେ 28 ଲେଖିଦେଇଛି, ଯଦି 28 ଜାଗାରେ 20 ଲେଖି, 20 ମିଶାଯିବ, 20 ମିଶାଯିବ, ତାହେଲେ ସମଷ୍ଟି କେତେ ହବ ପିଲାମାନେ? 8 କମିଯିବ, 292। ଭଲସେ ବୁଝ, ଭଲସେ ବୁଝ। ଆମର ତଥ୍ୟାବଳୀରେ ଲବ୍ଧାଙ୍କ ଅଛି, ଆମେ ମିଶେଇ ଚାଲିଛେ, ବାଇ ଲବ୍ଧାଙ୍କ ସଂଖ୍ୟା ହେଲା ଚାରିଟା, is equal to ମାଧ୍ୟମାନ ହେଲା 75, ସମଷ୍ଟି କେତେ? 300। ଏଇ ଯେଉଁ ସମଷ୍ଟି, ସେ ସମଷ୍ଟିରେ 28 ମିଶିଛି। କେତେ ମିଶିବା କଥା? 28 ମିଶିଲା ପରେ ହେଇଛି 300। କେତେ ମିଶିବା କଥା ନା 20। ଯଦି 20 ମିଶିବ, ତାହେଲେ 8 କମିଯିବ। କେତେ କମିଗଲା? 8 କମିଗଲା। କେତେ ହେଲା? ସମଷ୍ଟି ହେଲା 292। ତାହେଲେ ମାଧ୍ୟମାନ କେତେ? ଅତଏବ ଉତ୍ତର ମାଧ୍ୟମାନ is equal to ମାଧ୍ୟମାନ is equal to ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ବାଇ ଲବ୍ଧାଙ୍କ ସଂଖ୍ୟା। ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ତଥ୍ୟାବଳୀ ସମଷ୍ଟି କେତେ ନା 292 ବାଇ ଲବ୍ଧାଙ୍କ ସଂଖ୍ୟା କେତେ? 4। ଲବ୍ଧାଙ୍କ ସଂଖ୍ୟା 4ଟା ଅଛି। ତାହେଲେ 4 ସତା 28, 1 12, 4 ତିରିକି 12, 4 ତିରିକି 12, ତାହେଲେ ହେଲା କେତେ? 73। ପିଲାମାନେ, ତମର 39 ନମ୍ବର କୋଶ୍ଚିନ୍ ଉତ୍ତର ହବ କେତେ? 73। 39 ନମ୍ବର ଏ, 39 ନମ୍ବର ଉତ୍ତର ଏ ଠିକ୍ ଅଛି। ତମର ଉତ୍ତର ହବ କେତେ? 73। ପିଲାମାନେ, ଭଲ ବୁଝ, ବଢ଼ିଆ କୋଶ୍ଚିନ୍ ଏଇଟା। ଆମର ଭୁଲ କ୍ରମରେ ଗୋଟେ ପିଲାଟି 20 ଜାଗାରେ 28 ମିଶାଇ ଦେଇଛି, ବାଉଳାରେ 28 ମିଶାଇ ଦେଇଛି। ଯଦି 28 ମିଶାଇ ଦେଲା, ତାହେଲେ ତଥ୍ୟାବଳୀ ସମଷ୍ଟିରେ ମିଶିଗଲା ସିଏ, ବାଇ ଲବ୍ଧାଙ୍କ ସଂଖ୍ୟା ହେଲା 4ଟା, ତାର ମାଧ୍ୟମ ହେଲା 75। ତାର ସମଷ୍ଟି କେତେ? 75 ଚଉକ 300। ସମଷ୍ଟି ହେଲା 300। କେତେ ମିଶେଇକି? 28 ମିଶେଇକି। ଆକ୍ଚୁଆଲି ମିଶେଇବା କଥା କେତେ ନା 20। ଯଦି 20 ମିଶେଇବ ତାହେଲେ କେତେ ହେବା କଥା? 292 ହେବା କଥା। ଯେହେତୁ 28 ମିଶିଛି, 8 ବଢ଼ିଯାଇଛି, ତାହେଲେ ସମଷ୍ଟି ହେଲା 292। ଯଦି 292, ମାଧ୍ୟମ କେତେ? ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, 292 ବାଇ 4, 292 ବାଇ 4, ତାହେଲେ କେତେ ହେଲା? 73। କେତେ ହେଲା? 73। ତାପରେ ଯିବା କୋଶ୍ଚିନ୍ ନମ୍ବର 39 ଗଲା, ଯିବା ଆମେ କୋଶ୍ଚିନ୍ ନମ୍ବର 40। କୋଶ୍ଚିନ୍ ନମ୍ବର 40 ଦେଖିବା। କୋଶ୍ଚିନ୍ ନମ୍ବର 40ରେ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 40 ଦେଲା, ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? କୋଶ୍ଚିନ୍ ନମ୍ବର 40। ପିଲାମାନେ, ଆମେ ଯଦି ମୌଳିକ ସଂଖ୍ୟା ନ କାଢ଼ିପାରିବା, ତାହେଲେ ମଧ୍ୟମା କାଢ଼ିପାରିବାନି। ତାହେଲେ ମଧ୍ୟମା ସୂତ୍ର ଆମେ ଜାଣିଛେ, କିନ୍ତୁ ମୌଳିକ ସଂଖ୍ୟା କାଢ଼ିପାରୁନେ। ପ୍ରଥମ 10ଟି ମୌଳିକ ସଂଖ୍ୟା, ପ୍ରଥମ 10ଟି ମୌଳିକ ସଂଖ୍ୟା, ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମ, ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା। ପ୍ରଥମ 10ଟି ମୌଳିକ ସଂଖ୍ୟା ନବା ଆମେ, ପ୍ରଥମ 10ଟି ମୌଳିକ ସଂଖ୍ୟା ନବା। ମନେକର ପ୍ରଥମ 10ଟି ମୌଳିକ ସଂଖ୍ୟା ନବା। ମନେକର ମୁଁ ନେଲି କେତେ? 2ରୁ ଷ୍ଟାର୍ଟ ହେଲା, 2, 3, ତାପରେ 4 ନୁହଁ 5, 6 ନୁହଁ 7, 8 ନୁହଁ 9 ନୁହଁ ମୌଳିକ ସଂଖ୍ୟା, 10 ନୁହଁ 11, 12, 13, 14, 15, 16, 17, 18, 19, 20, 21, 22, 23। କେତେଟା ହେଲା? 1, 2, 3, 4, 5, 6, 7, 8, 9, 24, 25, 26, 27, 28, 29। ପିଲାମାନେ, କେତେ ହେଲା? 29। ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା କାଢ଼ିବା ଆମେ। ଆମେ ପ୍ରଥମ 10ଟି ମୌଳିକ ସଂଖ୍ୟା କାଢ଼ିଲେ, ପ୍ରଥମ 10ଟି ମୌଳିକ ସଂଖ୍ୟା କାଢ଼ିଲେ ମଧ୍ୟମା କାଢ଼ିବା ପିଲାମାନେ। ମଧ୍ୟମା is equal to ଏପଟୁ ଚାରୋଟି ସଂଖ୍ୟା, ଏପଟୁ ଚାରିଟା ସଂଖ୍ୟା, ଏପଟୁ ଚାରିଟା ସଂଖ୍ୟା, ଏପଟୁ ଚାରୋଟି ସଂଖ୍ୟା, ସେପଟୁ ଚାରି ସଂଖ୍ୟା କାଢ଼ିଦେଲି। କାରଣ ଯେହେତୁ ଯୁଗ୍ମ ଅଛି ଆମର, କ'ଣ ଅଛି? ଯୁଗ୍ମ ଅଛି। ଏପଟୁ ଚାରିଟା ସଂଖ୍ୟା କାଢ଼ିଦେଲି, ସେପଟୁ ଚାରିଟା ସଂଖ୍ୟା କାଢ଼ିଦେଲି। ମଝିରେ ରହିଲା କିଏ? 11, 13। 11 ପ୍ଲସ୍ 13 ବାଇ 2। ତାହେଲେ 11 13 ମିଶିଲେ କେତେ ହେଲା? 24। 24 ବାଇ 2 କେତେ ହେଇଗଲା? 12। ତାହେଲେ ପିଲାମାନେ, ତମର ମଧ୍ୟମା ହବ, ଉତ୍ତର ହବ କେତେ ନା 12। କେତେ ହବ? 12। ତାହେଲେ ଦେଖିବା ଆମେ ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ହେଉଛି? 12। 40 ନମ୍ବର ବି 12। ପିଲାମାନେ, ଠିକ୍ ଅଛି। 40 ନମ୍ବର ଉତ୍ତର ହବ କେତେ? 12। ତାପରେ ଯିବା କୋଶ୍ଚିନ୍ ନମ୍ବର 41କୁ। କୋଶ୍ଚିନ୍ ନମ୍ବର 41 ଦେଖିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଦେଇଛି। ମୌଳିକ ସଂଖ୍ୟା ପିଲାମାନେ ଭାବି ଚିନ୍ତି କାଢ଼ିବ। ଏକ ମୌଳିକ ସଂଖ୍ୟା ନୁହଁ, ଏକ ମୌଳିକ ନୁହଁ କି ଯୌଗିକ ନୁହଁ, ତେଣୁ ଏକକୁ କୋଉଥିରେ ନେବ ନାହିଁ। ଏକକୁ ତମେ କୋଉଥିରେ ନେବନି। ଏକ ମୌଳିକ ନୁହେଁ କି ଯୌଗିକ ନୁହଁ। ଯଦି କିଏ ଏକ ନେଇଗଲା, ତାର ଉତ୍ତର ଭୁଲ ଆସିବ ଭାରି, ତାର ଉତ୍ତର ଭୁଲ ଆସିବ। ଦେଖିବା କୋଶ୍ଚିନ୍ ନମ୍ବର 41। କୋଶ୍ଚିନ୍ ନମ୍ବର 41, ପ୍ରଥମ 8ଟି ଯୌଗିକ ସଂଖ୍ୟାର ମଧ୍ୟମା। ପ୍ରଥମ 8 ଗୋଟି ଯୌଗିକ ପ୍ରଥମ 8 ଗୋଟି ଯୌଗିକ ସଂଖ୍ୟାର ମଧ୍ୟମା ଆମେ ଦେଖିବା କେତେ ହେଉଛି। ଆମେ ଦେଖିବା କେତେ ହେଉଛି। ପ୍ରଥମ 8 ଗୋଟି ନେବା ଯୌଗିକ ସଂଖ୍ୟା। 2 ଯୌଗିକ ନୁହଁ, 3 ନୁହଁ, 4, 4 ପରେ 5 ନୁହଁ, 6, 6 ପରେ 7 ନୁହଁ, 8, 9, 10, 11 ନୁହଁ, 12, 13 ନୁହଁ, 14, 15, 16, 17 ନୁହଁ, ଆଠଟା ପରା, 1, 2, 3, 4, 5, 6, 7, 8, 9, ବେଶୀ ହେଇଗଲା, ଆଠଟି। ପ୍ରଥମ ଆଠଟି ଯୌଗିକ ସଂଖ୍ୟା, ପ୍ରଥମ ଆଠଟି ଯୌଗିକ ସଂଖ୍ୟା। ତାହେଲେ ମଧ୍ୟମା କେତେ? ମଧ୍ୟମା ଆଠଟି ଅଛି ଅର୍ଥ ଯୁଗ୍ମ, ଆଠଟି ଅଛି ଅର୍ଥ ଯୁଗ୍ମ। ଏପଟୁ ତିନୋଟି ଗଲା, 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 ରହିଲା କେତେ? 9, 10। 9 ପ୍ଲସ୍ 10, 9 ପ୍ଲସ୍ 10 ବାଇ 2, 19 ବାଇ 2, 9.5, 9.5। ତାହେଲେ 9 ପ୍ଲସ୍ 10 ବାଇ 2, 19 ବାଇ 2, 9.5। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 41, କୋଶ୍ଚିନ୍ ନମ୍ବର 41ର ଉତ୍ତର ହେବ 9.5। ଦେଖିବା 41 ନମ୍ବର ଡି, 41 ନମ୍ବର ଉତ୍ତର ଡି, 9.5। ତାପରେ ଯିବା 42 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 42 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 42। ମାଧ୍ୟମାନ ପିଲାମାନେ, ତମେ ପରିସଂଖ୍ୟାନ ଯେଉଁ କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍, ଦୁଇ ଚାରି ପାଞ୍ଚ ପ୍ରକାର କୋଶ୍ଚିନ୍ ମାତ୍ର ତୁମର ସେଥିରେ ଅଛି, ଖାଲି ଏପଟ ସେପଟ କରିକି ଦେଇଛି। ତମେ ପ୍ରାକ୍ଟିସ୍ କରିବା, ସୂତ୍ର ଘୋଷିକି ପ୍ରାକ୍ଟିସ୍ କରିବ। ଗରିଷ୍ଠକ, ମଧ୍ୟମା, ମାଧ୍ୟମାନ ଯେଉଁ ସୂତ୍ର ଅଛି, ଗରିଷ୍ଠକ is equal 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ, ସେ ସୂତ୍ର ହେଲା ତମର ଇମ୍ପୋର୍ଟାଣ୍ଟ ସୂତ୍ର। ତାପରେ ଯିବା କୋଶ୍ଚିନ୍ ନମ୍ବର 42। ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ପ୍ରଥମ 20ଟି, କୋଶ୍ଚିନ୍ ନମ୍ବର 42, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମ। ଆଗ ପ୍ରଥମ ଏନ୍ଟିର କାଢ଼ିବା। ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ତାହେଲେ ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ, ପିଲାମାନେ, ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଏନ୍ ଟି ହେଲା n plus 1, n plus 1। ତାହେଲେ ପ୍ରଥମ ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ହେଲା ଏନ୍ ପ୍ଲସ୍ 1। ସେ ଦେଲା କୋଶ୍ଚିନ୍, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ 20 ପ୍ଲସ୍ 1 କେତେ? 21। କେତେ? 21। ତାହେଲେ ପ୍ରଥମ ଏନ୍ ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ହେଲା ଏନ୍ ପ୍ଲସ୍ 1। ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ 20 ପ୍ଲସ୍ 1 କେତେ ହେଲା? 21। ଯିବା, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ଗୁଣ? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କରିବା। ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ମାଧ୍ୟମାନ, ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ଅଛି। ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2 ଆମେ ପଢ଼ିଛେ। ତାହେଲେ ପ୍ରଥମ କେତୋଟି ନା ପ୍ରଥମ 20ଟି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ 20 ପ୍ଲସ୍ 1 ବାଇ 2, 21 ବାଇ 2, 10.5, 10.5। ସେ ଦେଇଛି କେତେ ଗୁଣ ହବ? ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ 21, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ 10.5, କେତେ ଗୁଣ ପିଲାମାନେ? ଦୁଇ ଗୁଣ ହବ। କେତେ ଗୁଣ? ଦୁଇ ଗୁଣ। କେତେ ଗୁଣ? ଦୁଇ ଗୁଣ। କେମିତି ନା 21ଟା 10.5ରେ କେତେ ଗୁଣ? ଦୁଇ ଗୁଣ। ୟାର ଉତ୍ତର ବାହାରିଲା 21। ଯୁଗ୍ମ ସଂଖ୍ୟାର ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ବାହାରିଲା କେତେ? 10.5। ତାହେଲେ କେତେ ଗୁଣ ହବ ନା ଦୁଇ ଗୁଣ ହବ। କେତେ ଗୁଣ ହବ? ଦୁଇ ଗୁଣ ହବ। ତାପରେ ଯିବା, ଦେଖିବା ଉତ୍ତର 42 ନମ୍ବର ଏ, 42 ନମ୍ବର ଉତ୍ତର ଏ ଠିକ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 43, କୋଶ୍ଚିନ୍ ନମ୍ବର 43, କୋଶ୍ଚିନ୍ ନମ୍ବର 43 ତମର ଦେଖିବା। କୋଶ୍ଚିନ୍ ନମ୍ବର 43, ବହି କୋଶ୍ଚିନ୍ ବହିରେ ଥିଲା ସେମିତି କୋଶ୍ଚିନ୍ଟା ଗୋଟେ ଭୁଲ ହେଇଥିଲା ବୋଧେ, ସେ କୋଶ୍ଚିନ୍ ଟାଇପ୍ର ଚେଞ୍ଜ କରିଥିଲି ମୁଁ। ଦେଖିବା କୋଶ୍ଚିନ୍ ନମ୍ବର 43। କୋଶ୍ଚିନ୍ ନମ୍ବର 43 କ'ଣ ଦେଲା? 998.9, 998.9 କମା 999.1, 999.1 କମା 1000.3, 1000.3 କମା 1000.6, 1000.6 କମା 1001, 1001.1, ହଜାରେ ସରି 1001.1, 1001.1। ଯିବା 1 2 3 4 5, 1 2 3 4 5। ମାଧ୍ୟମାନେ କେତେ? ସବୁଯାକ ମିଶିଆ ହବ, ସବୁଯାକ ମିଶିଆ ହବ, ସବୁଯାକ ମିଶିଆ ହବ, ସବୁଯାକ ମିଶିଆ ହବ। ବାଇ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ କେତେଟା ଅଛି? ଲବ୍ଧାଙ୍କ 5ଟା, 1 2 3 4 5 ବାଇ 5 ବାଇ 5। ତାହେଲେ ଲବ୍ଧାଙ୍କ କେତେଟା ଅଛି? 5ଟା, ଆମେ 5ରେ କରିଦେଲେ। ଯିବା ବର୍ତ୍ତମାନ କ'ଣ ହେଲା ନା ଉପରେ ମିଶେଇଲେ ପିଲାମାନେ କେତେ ହବ? ଉପରେ ମିଶେଇଲେ 5000 ହବ। ତମେ ମିଶେଇବ, ଯଦି କୋଉଠି ଭୁଲ ହଉଛି ମିଶାଣ ଫେଣାଣ, ତାହେଲେ କୋଶ୍ଚିନ୍ ଭୁଲ ଅଛି, 5000 ସିଏ ହବ। ବାଇ କେତେ ହବ? 5। 5 ଉପରେ ହବ 5000, ତଳେ ହବ କେତେ? 5। 5000କୁ 5 ହେଲେ କେତେ ହବ? 1000। ପିଲାମାନେ କୋଶ୍ଚିନ୍ ନମ୍ବର 43 ସମ୍ପୂର୍ଣ୍ଣ ପୁରା ପୂର୍ଣ୍ଣ ସଂଖ୍ୟା ଛିଣ୍ଡିଯିବ, ଅର୍ଥ ଦଶମିକ ଫଶମିକ ବାହାରିବନି, ପୁରା ଛିଣ୍ଡିକି ବାହାରିବ। କୋଶ୍ଚିନ୍ ନମ୍ବର 43ର ଉତ୍ତର ହବ 1000। 43 ନମ୍ବର ସି, 43 ନମ୍ବର ସି ଉତ୍ତର ଠିକ୍ ଅଛି। ତାହେଲେ ଉପରେ ମିଶେଇଲେ ହବ 5000, ତଳେ ଅଛି 5, ହବ କେତେ? 1000। କୋଶ୍ଚିନ୍ ନମ୍ବର 43 ସରିଲା। ଆମେ ଯିବା କୋଶ୍ଚିନ୍ ନମ୍ବର 44କୁ। କୋଶ୍ଚିନ୍ ନମ୍ବର 44 ଦେଖିବା, କୋଶ୍ଚିନ୍ ନମ୍ବର 44 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 44 ଦେଲା, ବଢ଼ିଆ କୋଶ୍ଚିନ୍ଟି, ସେଇ ଟାଇପ୍ର କୋଶ୍ଚିନ୍ ପଢ଼ା ହେଇଛି, ବହୁତ ପଢ଼ା ହେଇଛି। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଏମ୍ ମାଧ୍ୟମାନ ବିଶିଷ୍ଟ, ମାଧ୍ୟମାନ ହେଲା ଏମ୍, ଏନ୍ ଟି ଲବ୍ଧାଙ୍କ, କେତୋଟି ଲବ୍ଧାଙ୍କ? ଏନ୍ ଟି ଲବ୍ଧାଙ୍କ। ପ୍ରତ୍ୟେକକୁ 4 ଦ୍ୱାରା ଭାଗ କଲେ, ପ୍ରତ୍ୟେକକୁ କେତେ ଦ୍ୱାରା? 4 ଦ୍ୱାରା, ହରଣ 4, ହରଣ 4, ପ୍ରତ୍ୟେକକୁ 4 ଦ୍ୱାରା ଭାଗ କଲେ, ତାହେଲେ ନୂତନ ମାଧ୍ୟମାନ, ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହବ? ଏପଟେ ବି 4 ଆମେ ହରିଦେବା, ହରଣ 4, ହରଣ 4, ଏମ୍ ବାଇ 4, ଏମ୍ ବାଇ 4। ତାହେଲେ ପିଲାମାନେ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାଧ୍ୟମାନ ହେଲା ଏମ୍, ମାଧ୍ୟମାନ ହେଲା ଏମ୍, ଏମ୍ ଟି ଏମ୍ ହେଲା ମାଧ୍ୟମାନ। ପ୍ରତ୍ୟେକକୁ 4 ଦ୍ୱାରା ହରିଦେଲି, କେତେ ଦ୍ୱାରା? 4 ଦ୍ୱାରା ହରିଲି। ପ୍ରତ୍ୟେକକୁ ଯଦି 4 ଦ୍ୱାରା ହରିଲି ତାହେଲେ ମାଧ୍ୟମାନ କେତେ ହବ? ମାଧ୍ୟମାନ ବି ଆମେ 4 ଦ୍ୱାରା ହରିଦେବା। ପ୍ରତ୍ୟେକକୁ 4 ଦ୍ୱାରା ଗୁଣିଲେ ମାଧ୍ୟମାନ 4 ଦ୍ୱାରା ଗୁଣିବା, ପ୍ରତ୍ୟେକକୁ 4 ଦ୍ୱାରା ମିଶାଇଲେ ମାଧ୍ୟମାନ 4 ଦ୍ୱାରା ମିଶାଇବା, ପ୍ରତ୍ୟେକକୁ 4 ଦ୍ୱାରା ଫେଡ଼ିଲେ ମାଧ୍ୟମାନ 4 ଦ୍ୱାରା ଫେଡ଼ିବା। ପଢ଼ା ହେଇଛି ଆଗରୁ। ତେଣୁ ଯେହେତୁ ଆମେ ପ୍ରତ୍ୟେକ ଲବ୍ଧାଙ୍କୁ 4 ଦ୍ୱାରା ହରିଦେଲି, ତାହେଲେ ମାଧ୍ୟମାନ ବି 4 ଦ୍ୱାରା ହରିଦେବି। ଏମ୍କୁ 4 ହରିଲେ M by 4, M by 4। 44 number ବି ଠିକ୍ ଅଛି, 44 ନମ୍ବର ବି। ତାପରେ ଯିବା question number 45, question number 45। Question number 45, question number 45 ଦେଖିବା। କୋଶ୍ଚିନ୍ ନମ୍ବର 45, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କମାନଙ୍କର ହାରାହାରି ମାପକୁ ତଥ୍ୟାବଳୀର କ'ଣ କୁହାଯାଏ? ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ, ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ତଥ୍ୟାବଳୀର ହାରାହାରି ମାପକୁ, ହାରାହାରି ପିଲାମାନେ ହାରାହାରି ମାପକୁ କ'ଣ କୁହାଯାଏ? ପିଲାମାନେ ପଢ଼ା ହେଇଛି, ତାର ଡେଫିନେସନ ପଢ଼ା ହେଇଛି, ଆମର ମାଧ୍ୟମାନ ପଢ଼ା ହେଇଛି, ମାଧ୍ୟମାନ ଡେଫିନେସନ। କୌଣସି ତଥ୍ୟାବଳୀର ହାରାହାରି ମାପକୁ ଆମେ ତଥ୍ୟାବଳୀର ମାଧ୍ୟମାନ କହୁ। ତେଣୁ ଏ ଯେଉଁ ଡେଫିନେସନଟି ଦେଇଛି, ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ତଥ୍ୟାବଳୀର ହାରାହାରି ମାପକୁ କ'ଣ କୁହାଯାଏ ନା ମାଧ୍ୟମାନ କୁହାଯାଏ। କ'ଣ କୁହାଯାଏ? ମାଧ୍ୟମାନ କୁହାଯାଏ। ଏଇଟା ଡେଫିନେସନ। କୋଶ୍ଚିନ୍ ନମ୍ବର 45 ହେଲା, କୋଶ୍ଚିନ୍ ନମ୍ବର 45 ଉତ୍ତର ଏ, ମାଧ୍ୟମାନ। ଏଇଟା ହେଲା ମାଧ୍ୟମାନ ଡେଫିନେସନ। ପିଲାମାନେ ପ୍ରତ୍ୟେକ ଡେଫିନେସନ ବସିବ, ତମ ଡେଫିନେସନ ଅବଜେକ୍ଟିଭରେ ଆସିବ। ସଂଜ୍ଞା ଯେଉଁ କାହା କୁହାଯାଏ ସଂଜ୍ଞା, ତାକୁ ବସିବ। କୋଶ୍ଚିନ୍ ନମ୍ବର 45 ସରିଲା। ତାପରେ ଯିବା କୋଶ୍ଚିନ୍ ନମ୍ବର 46। କୋଶ୍ଚିନ୍ ନମ୍ବର 46 ଦେଖିବା ଦେଇଛି କ'ଣ। କୋଶ୍ଚିନ୍ ନମ୍ବର 46, କୋଶ୍ଚିନ୍ ନମ୍ବର 46 କ'ଣ ଦେଲା? ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ, ସାନରୁ ବଡ଼, ବଡ଼ରୁ ସାନ କିମ୍ବା ସାନରୁ ବଡ଼, ବଡ଼ରୁ ସାନ କିମ୍ବା ସାନରୁ ବଡ଼ କ୍ରମରେ ସଜା ଯାଇଥିବା, ବଡ଼ରୁ ସାନ କ୍ରମ କିମ୍ବା ସାନରୁ ବଡ଼ କ୍ରମରେ ସଜାଇଥିଲା ଲବ୍ଧାଙ୍କ ମାନଙ୍କର ମଧ୍ୟମ ଲବ୍ଧାଙ୍କ। ବଡ଼ରୁ ସାନରେ ସଜେଇବା କିମ୍ବା ସାନରୁ ବଡ଼ ସଜେଇବା, ମଧ୍ୟମ ଲବ୍ଧାଙ୍କ, ମଧ୍ୟମ ଲବ୍ଧାଙ୍କ। ତାହେଲେ ବଡ଼ରୁ ସାନ କ୍ରମରେ ସଜାଯାଇଥିବା କିମ୍ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ଲବ୍ଧାଙ୍କ ମାନଙ୍କର ମଧ୍ୟମ ଲବ୍ଧାଙ୍କୁ ତଥ୍ୟାବଳୀର କ'ଣ କୁହାଯାଏ ନା ମଧ୍ୟମା କୁହାଯାଏ। କ'ଣ କୁହାଯାଏ? ମଧ୍ୟମା କୁହାଯାଏ। ତାହେଲେ ଆମେ ଯଦି କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇବା କିମ୍ବା ସାନ ମାଧ୍ୟମାନରେ ବଡ଼ରୁ ସାନ, ସାନରୁ ବଡ଼ ସଜେଇବା ହବନି କି ଗରିଷ୍ଠରେ ବି ସଜେଇବା ହବ ନାହିଁ, କେବଳ ମଧ୍ୟମା। ମଧ୍ୟମାରେ ଆମେ ଲବ୍ଧାଙ୍କ ଗୁଡ଼ିକୁ ଅସଜଡ଼ା ହେଇକି ଥବ, ତାକୁ ଆମେ କ'ଣ କରିବା? ବଡ଼ରୁ ସାନରେ ସଜେଇବା, ନହେଲେ ସାନରୁ ବଡ଼ରେ ସଜେଇବା। ସଜେଇ ସାରିଲା ପରେ ମଝିରେ ଲବ୍ଧାଙ୍କ, ଯେଉଁ ଲବ୍ଧାଙ୍କଟି ମଝିରେ ଅଛି ତାକୁ ଆମେ କ'ଣ କହିବା ନା ମଧ୍ୟମା। କ'ଣ କହିବା? ମଧ୍ୟମା। ମଧ୍ୟମାର ଡେଫିନେସନ ଏଇଟା ଦେଇଛି। 46 ନମ୍ବର କୋଶ୍ଚିନ୍ ଉତ୍ତର ହବ ବି, ଠିକ ଅଛି, ମଧ୍ୟମାର ଡେଫିନେସନ। ତାପରେ ଯିବା କୋଶ୍ଚିନ୍ ନମ୍ବର 47। କୋଶ୍ଚିନ୍ ନମ୍ବର 47 ଦେଖିବା। କୋଶ୍ଚିନ୍ ନମ୍ବର 47 କ'ଣ ଦେଇଛି? କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କୁ, ସର୍ବାଧିକ ପିଲାମାନେ ଡେଫିନେସନ ପୁଣି ଗରିଷ୍ଠକର, ସର୍ବାଧିକ ବାରମ୍ବାରତା, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ। କୌଣସି ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ତଥ୍ୟାବଳୀର କ'ଣ କୁହାଯାଏ? ତଥ୍ୟାବଳୀର କ'ଣ କୁହାଯାଏ? ତଥ୍ୟାବଳୀର ଗରିଷ୍ଠ କୁହାଯାଏ। ପିଲାମାନେ ଦେଖିବା, ଲବ୍ଧାଙ୍କ ଦେଇଛି, ବାରମ୍ବାରତା ଦେଇଛି, ଲବ୍ଧାଙ୍କ ଦେଲା, ବାରମ୍ବାରତା। ତାହେଲେ ବାରମ୍ବାରତା ଯାହାର ବଡ଼ ସେଇ ସିଧା ଯିଏ ଅଛି ସେଇଟା ହେଲା ଆମର କ'ଣ? ଗରିଷ୍ଠକ। ଆମେ କରୁଥିଲେ ଯାହାର ବାରମ୍ବାରତା ବଡ଼ ସିଏ ଗରିଷ୍ଠକ ନୁହଁ, ସେଇ ସିଧା ଯେଉଁ ଲବ୍ଧାଙ୍କ ଅଛି ସେଇଟା ହେଲା ଆମର ଗରିଷ୍ଠକ। ତେଣୁ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହେଲା ଆମର କ'ଣ? ଗରିଷ୍ଠକ। ଏଇଟା ହେଲା ତମର ଡେଫିନେସନ, ଯେଉଁ ଗରିଷ୍ଠକର ଡେଫିନେସନ। ତେଣୁ ପିଲାମାନେ ତମେ ଡେଫିନେସନ କଷିବ ବାରମ୍ବାର। ଯିବା ଆମେ 47 ନମ୍ବର କୋଶ୍ଚିନ୍ ଉତ୍ତର ହବ ଗରିଷ୍ଠକ। 47 ସି, 47 ସି ହବ କେତେ? ଗରିଷ୍ଠକ। ତାପରେ ଯିବା କୋଶ୍ଚିନ୍ ନମ୍ବର 48। କୋଶ୍ଚିନ୍ ନମ୍ବର 48 ଦେଖିବା। କୋଶ୍ଚିନ୍ ନମ୍ବର 48 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 48, ଏକ ସମାନ୍ତର ପ୍ରଗତି ଥିବା ସାତୋଟି କ୍ରମିକ ପଦର ମାଧ୍ୟମାନ। କୋଶ୍ଚିନ୍ ନମ୍ବର 48, ସମାନ୍ତର ଅନୁକ୍ରମରେ ସାତୋଟି କ୍ରମିକ ପଦ ଅଛି। ଏଟା ହେଲା ପ୍ରଥମ, ସରି, first, second, third, fourth, fifth, sixth, seven, ସାତୋଟି କ୍ରମିକ ପଦ ଏପିରେ ରହିବ ଅର୍ଥ ସାଧାରଣତଃ ଡି ସମାନ ସମାନ୍ତର ପ୍ରଗତିରେ ଅଛି। ସେମାନଙ୍କର ମାଧ୍ୟମାନ ସେମାନଙ୍କର କେଉଁ ପଦ ସଙ୍ଗେ ସମାନ ହବ? ପିଲାମାନେ ଭଲସେ ବୁଝ। ଏକ ସମାନ୍ତର ପ୍ରଗତି ଥିବା ସାତୋଟି କ୍ରମିକ ପଦର ମାଧ୍ୟମାନ, ସମାନ୍ତର ପ୍ରଗତିରେ ଯେଉଁ ସାତୋଟି କ୍ରମିକ ପଦ ଅଛି ତାଙ୍କର ମାଧ୍ୟମାନ କେଉଁ ପଦ ସଙ୍ଗେ ସମାନ ହବ? କେଉଁ ପଦ ସଙ୍ଗେ ସମାନ ହବ? ଦେଖ ପିଲାମାନେ ଭଲସେ, ମନେକର ସାତୋଟି କ୍ରମିକ ପଦ ଆମେ ନବା। ମନେକର ମୁଁ ନେଲି ଏଠି ଏ ମଝିରେ ନେଲି A plus D, A plus 2D, A plus 3D, A plus 3D ପଢ଼ା ହେଇଛି ଆମର ଏପିରେ। ଏପଟୁ ନେବି A minus D, A sorry A minus 2D, A minus 3D, A minus 3D। ତାହେଲେ A, A plus D, A plus 2D, A plus 3D, ସେଇଟା ହେଇଗଲା A, A minus D, A minus 2D, A minus 3D। ଏଇ ଯେଉଁ ଦେଇଛି କ'ଣ ହେଲା ନା ୟାର ଆମେ କାଢ଼ିବା କ'ଣ ନା ମାଧ୍ୟମାନ। କ'ଣ କାଢ଼ିବା? ମାଧ୍ୟମାନ। କେଉଁ ପଦ ସହ ସମାନ? କମା ଉଠେଇଦେବା, ସମଷ୍ଟି, କମା ଉଠେଇଦେବା, ସମଷ୍ଟି, ସବୁ କମା ଉଠେଇ ଦେଇକି ଆମେ ସମଷ୍ଟି ଦେଇଦେବା, ପ୍ଲସ୍ ଚିହ୍ନ ଦେଇଦେବା। କେତେଟା ଲବ୍ଧାଙ୍କ? ସାତୋଟି ଲବ୍ଧାଙ୍କ। କେତୋଟି ଲବ୍ଧାଙ୍କ? ସାତୋଟି ଲବ୍ଧାଙ୍କ। ମାଧ୍ୟମାନ କେତେ ହବ? ମାଧ୍ୟମାନ is equal to ମାଧ୍ୟମାନ is equal to ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। 7ଟି ଲବ୍ଧାଙ୍କ ଆମେ -3d + 3d କଟିଗଲା, -2d + 2d କଟିଗଲା, -d + d କଟିଗଲା, ଏ ଏ ଏ ଏ 4 5 6 7, 7a by 7, 7a by 7 equal to 7 7 କଟିଗଲା, ଉତ୍ତର ହେଲା କେତେ? ଏ। 7a by 7 is equal କେତେ? ଏ। ତମର ଏଟା କୋଉଠି ଅଛି ନା ଏଟା ତମର ଚତୁର୍ଥ ପଦ। କେତେ ନମ୍ବର ପଦ? ସିରିଏଲ ଚତୁର୍ଥରେ ଅଛି। ତାହେଲେ ତମର ମାଧ୍ୟମାନ ଚତୁର୍ଥ ପଦ ସଙ୍ଗେ ସମାନ ହବ। 48 ନମ୍ବର ସି, 48 ନମ୍ବର ସି। ଠିକ ଅଛି। ତମର ଯୋଉ ଉତ୍ତରଟି ବାହାରିବ ସେ ଉତ୍ତରଟି ଚତୁର୍ଥ ପଦ ସଙ୍ଗେ ସମାନ। ଚତୁର୍ଥ ପଦ ଅର୍ଥ ଯେ ଫୋର୍ଥରେ ଥବ, ଅର୍ଥ ଉତ୍ତର ଏ ଅଛି ଆମର ଉତ୍ତର ଚତୁର୍ଥ ପଦ। ଆମେ ଏଠି ଏକ୍ଜାମ୍ପଲ ନେଇଛେ, ତମର ଏ ହବନି ଉତ୍ତର, ତମର ଚତୁର୍ଥ ପଦ। ଚତୁର୍ଥ ପଦରେ ଯାହା ଥବ, ମନେକର 7ଟି ପଦ କି କ୍ରମାନ୍ୱୟରେ ନେଇଛି, ତାର ଚତୁର୍ଥ ପଦ 4 ନମ୍ବର ପଦ, ଚାରିତମ ପଦ, ଚାରିତମ ପଦ ଯେତିକି ଥବ ସେତିକି ହବ ତମର ମାଧ୍ୟମାନ, ସେତିକି ହବ ମାଧ୍ୟମାନ। 48 ନମ୍ବର ସି ହେଲା ଉତ୍ତର, 48 ନମ୍ବର ସି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 49କୁ। କୋଶ୍ଚିନ୍ ନମ୍ବର 49, କୋଶ୍ଚିନ୍ ନମ୍ବର 49 ଦେଖିବା। କୋଶ୍ଚିନ୍ ନମ୍ବର 49 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 49, କୋଶ୍ଚିନ୍ ନମ୍ବର 49, 15 ଗୋଟି ସଂଖ୍ୟାର ମାଧ୍ୟମାନ 17। 15ଟି ସଂଖ୍ୟାର ମାଧ୍ୟମାନ କେତେ? 17। ପ୍ରତ୍ୟେକ ସଂଖ୍ୟାକୁ 2 ଗୁଣ ଦେଲେ ମାଧ୍ୟମାନ କେତେ ହବ? 15ଟି ସଂଖ୍ୟା ଅଛି, ମାଧ୍ୟମାନ ହେଲା 17। 15ଟି ସଂଖ୍ୟାର ମାଧ୍ୟମାନ 17। 15ଟି ସଂଖ୍ୟାର ମାଧ୍ୟମାନ 17। 15ଟି ସଂଖ୍ୟା ଅଛି, କେତୋଟି? 15ଟି ସଂଖ୍ୟା। ପ୍ରତ୍ୟେକ ଲବ୍ଧାଙ୍କକୁ 2 ଗୁଣି ଦେଲି। କେତେ ଗୁଣି ଦେଲି? 2 ଗୁଣି ଦେଲି। 15ଟି ସଂଖ୍ୟାର ମାଧ୍ୟମାନ 17, ପ୍ରତ୍ୟେକକୁ 2 ଗୁଣି ଦେଲି। କେତେ ଗୁଣି ଦେଲି? 2 ଗୁଣି ଦେଲି। ତାହେଲେ ମାଧ୍ୟମାନ କେତେ ହବ? ମାଧ୍ୟମାନ କେତେ ହବ? ମାଧ୍ୟମାନ କେତେ ହବ ନା ମାଧ୍ୟମାନ ବି 2 ଗୁଣା ହବ। ମାଧ୍ୟମାନ ଗୁଣନ 2, 17 ଦୁଗୁଣେ 34। କୋଶ୍ଚିନ୍ ସେ ପଚାରିଲା, କୋଶ୍ଚିନ୍ ପଚାରିଲା ମାଧ୍ୟମାନ କେତେ ହବ, ଗୁଣିଲେ ମାଧ୍ୟମାନ କେତେ? ମାଧ୍ୟମାନ 34 ହବ। ମାଧ୍ୟମାନ କେତେ ହବ? 34। 49 ନମ୍ବର ଡି ଉତ୍ତର 34। ଠିକ ଅଛି। କୋଶ୍ଚିନ୍ ନମ୍ବର 49ର ଉତ୍ତର ହବ କେତେ ନା ଡି 34। ଠିକ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 50କୁ। କୋଶ୍ଚିନ୍ ନମ୍ବର 50 ଦେଖିବା। କୋଶ୍ଚିନ୍ ନମ୍ବର 50 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 50, କୋଶ୍ଚିନ୍ ନମ୍ବର 50 କ'ଣ ଦେଲା? ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ। ପ୍ରଥମ ଏନ୍ ସଂଖ୍ୟକ, ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ n minus 1 by 2। ପିଲାମାନେ, ସୂତ୍ର ଏଇଟା ପଢ଼ା ହେଇଥିଲା। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ, ଲେଖିଦିଅ ଖାତାରେ, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ n minus 1 by 2, n minus 1 by 2। ତାହେଲେ ଯିବା ଦେଖିବା ଉତ୍ତର। 50 ନମ୍ବର ଉତ୍ତର ଏ, 50 ନମ୍ବର ଉତ୍ତର ଏ। ଠିକ ଅଛି। ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ n minus 1 by 2। Question number 50 ସରିଲା। ଯିବା କୋଶ୍ଚିନ୍ ନମ୍ବର 51କୁ। କୋଶ୍ଚିନ୍ ନମ୍ବର 51 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 51, ଏମ୍ ମାଧ୍ୟମାନ ବିଶିଷ୍ଟ। କୋଶ୍ଚିନ୍ ନମ୍ବର 51, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ, ଏମ୍ ମାଧ୍ୟମାନ ବିଶିଷ୍ଟ, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ, 10ଟି ଲବ୍ଧାଙ୍କ, ପ୍ରତ୍ୟେକ ଲବ୍ଧାଙ୍କକୁ 2 ବଢ଼ାଇଲେ +2। ପ୍ରତ୍ୟେକ ଲବ୍ଧାଙ୍କ କେତେ ବଢ଼ାଲା? 2। ନୂତନ ଲବ୍ଧାଙ୍କ କେତେ ହବ? ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହବ? ନୂତନ ଯେଉଁ 10ଟି ଲବ୍ଧାଙ୍କ ଥିଲା, ନୂତନ ଯେଉଁ 10ଟି ଲବ୍ଧାଙ୍କ, ସେଇ 10ଟି ଲବ୍ଧାଙ୍କର ମାଧ୍ୟମାନ କେତେ ହବ? ଏପଟେ 2 ବଢ଼ିଯିବ, ଏପଟେ କ'ଣ ହବ? 2 ବଢ଼ିଯିବ, +2, m plus 2, m plus 2। ତାହେଲେ ପିଲାମାନେ, ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ ହେଲା ଏମ୍, ପ୍ରତ୍ୟେକ ଲବ୍ଧାଙ୍କ 2 ଲେଖା ବଢ଼ିଲା। ପ୍ରତ୍ୟେକ ଲବ୍ଧାଙ୍କ କେତେ ଲେଖା ବଢ଼ିଲା? 2 ଲେଖା ବଢ଼ିଲା। ତାହେଲେ ମାଧ୍ୟମାନ କେତେ ହେଇଯିବ? ଏମ୍ ପ୍ଲସ୍ 2, 2 ଲେଖା ବଢ଼ିଯିବ ସେପଟେ ଏମ୍ ପ୍ଲସ୍ 2। ଦେଖିବା ଉତ୍ତର 51 ନମ୍ବର ଡି ଉତ୍ତର M plus 2, M plus 2। ଠିକ୍ ଅଛି, ତାପରେ ଯିବା 52କୁ ଯିବା। କୋଶ୍ଚିନ୍ ନମ୍ବର 52କୁ ଯିବା ଆମେ। 52 ନମ୍ବର କୋଶ୍ଚିନ୍ ଦେଲା 35 ମାଧ୍ୟମାନ ବିଶିଷ୍ଟ, 35 ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ। କୋଶ୍ଚିନ୍ ନମ୍ବର 52, କୋଶ୍ଚିନ୍ ନମ୍ବର 52, 35 ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ, ମାଧ୍ୟମାନ ହେଲା 35, ମାଧ୍ୟମାନ ହେଲା 35, ଏନ୍ ଟି ଲବ୍ଧାଙ୍କ, କେତୋଟି ଲବ୍ଧାଙ୍କ? ଏନ୍ ଟି ଲବ୍ଧାଙ୍କ, ମାଧ୍ୟମାନ ହେଲା କେତେ? 35। ପ୍ରତ୍ୟେକ ଲବ୍ଧାଙ୍କକୁ 35 ମାଧ୍ୟମାନ ବିଶିଷ୍ଟ ଏମ୍ ଟି ଲବ୍ଧାଙ୍କ, 35 ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ, ପ୍ରତ୍ୟେକ ଲବ୍ଧାଙ୍କକୁ ମୁଁ ହରିଲି କାହା ଦ୍ୱାରା? 5 ଦ୍ୱାରା। କାହା ଦ୍ୱାରା ହରିଲି? 5। ଏନ୍ ଟି ଲବ୍ଧାଙ୍କ ମାଧ୍ୟମାନ ହେଲା 35, ପ୍ରତ୍ୟେକ ଲବ୍ଧାଙ୍କକୁ ମୁଁ 5 ଦ୍ୱାରା ହରିଲି। କେତେ ଦ୍ୱାରା? 5 ଦ୍ୱାରା ହରିଲି। ପ୍ରତ୍ୟେକ ଲବ୍ଧାଙ୍କକୁ ମୁଁ 5 ଦ୍ୱାରା ହରିଲି, ତାହେଲେ ମୋର ମାଧ୍ୟମାନ କେତେ ହେବ? ସେଇ ଏନ୍ ଟି ଲବ୍ଧାଙ୍କର ମାଧ୍ୟମାନ, ତାହେଲେ ମୁଁ 5 ହରିଦେବି ଏପଟେ, ହରଣ 5 କେତେ? ଉତ୍ତର 7। କେତେ ହେବ? 7। ଯଦି ଏନ୍ ଟି ଲବ୍ଧାଙ୍କ ଅଛି, ମାଧ୍ୟମାନ ହେଲା ମୋର 35, ପ୍ରତ୍ୟେକ ଲବ୍ଧାଙ୍କୁ ମୁଁ 5 ଦ୍ୱାରା ହରିଲି, ତାହେଲେ ମାଧ୍ୟମାନ ବି 5 ହରିଦେବି। 35 5 ହରିଲେ କେତେ ହେବ? 7। ଉତ୍ତର ହେବ 7। 52 ନମ୍ବର କୋଶ୍ଚିନ୍ ନମ୍ବର ଉତ୍ତର ବି, 52 ନମ୍ବର ବି ଉତ୍ତର 7। ଠିକ ଅଛି, ତାପରେ ଯିବା ନିମ୍ନ ମଧ୍ୟରୁ କେଉଁଟି ଲେଖଚିତ୍ର ସାହାଯ୍ୟରେ ନିର୍ଣ୍ଣୟ କରିହେବ ନାହିଁ? କାହାର ଲେଖଚିତ୍ର ମାଧ୍ୟମରେ ନିର୍ଣ୍ଣୟ କରିହେବନି? ଦେଖିବା କୋଶ୍ଚିନ୍ ନମ୍ବର 53। କୋଶ୍ଚିନ୍ ନମ୍ବର 53 ବଢ଼ିଆ କୋଶ୍ଚିନ୍ ଦେଇଛି। ଲେଖଚିତ୍ର ସାହାଯ୍ୟରେ କେଉଁଗୁଡ଼ିକ ନିର୍ଣ୍ଣୟ କରିହେବନି? ଲେଖଚିତ୍ର ସାହାଯ୍ୟରେ, ଲେଖଚିତ୍ର ସାହାଯ୍ୟରେ, ଲେଖଚିତ୍ର ସାହାଯ୍ୟ, ଲେଖଚିତ୍ର ସାହାଯ୍ୟରେ କୋଉଠି ନିର୍ଣ୍ଣୟ। ଏ ଦେଲା ଗୋଟେ ଉତ୍ତର ଅପସନ୍ ଦେଲା, ଏ ରେ ଦେଲା କେତେ ନା ମାଧ୍ୟମାନ, ଭଲସେ ବୁଝ ପିଲାମାନେ, ମାଧ୍ୟମାନ। ବି ଦେଲା, ଏଟାକୁ ମନେ ରଖ, ବି ଦେଲା କ'ଣ ନା ମଧ୍ୟମା, ସି ଦେଲା ଗରିଷ୍ଠକ, ଗରିଷ୍ଠକ, ଡି ଦେଲା ମଧ୍ୟକ। ପିଲାମାନେ, ଏଇ ଯୋଉ ଚାରୋଟି ଦେଇଛି, କାହାକୁ ଆମେ ଲେଖଚିତ୍ର ସାହାଯ୍ୟରେ କାଢ଼ିପାରିବାନି? ଲେଖଚିତ୍ର ସାହାଯ୍ୟରେ କାହାକୁ ନିର୍ଣ୍ଣୟ କରିହେବ ନାହିଁ? ପିଲାମାନେ, 53 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଏ, ମନେ ରଖିଥାଅ, ମାଧ୍ୟମାନ। ଆମେ ମାଧ୍ୟମାନକୁ ଲେଖଚିତ୍ର ସାହାଯ୍ୟରେ କାଢ଼ିପାରିବାନି। ମଧ୍ୟମା ଅଛି, ଓଜିବି, ଗରିଷ୍ଠକ ଆଉ ମଧ୍ୟକୁ ଆମେ କାଢ଼ିପାରିବା, କିନ୍ତୁ ମାଧ୍ୟମାନକୁ ଆମେ ଲେଖଚିତ୍ର ସାହାଯ୍ୟରେ କାଢ଼ିପାରିବା ନାହିଁ। ତାପରେ ଯିବା ଆମେ, 53 ଗଲା, 54 ନମ୍ବର କୋଶ୍ଚିନ୍କୁ ଯିବା। କୁଆଡ଼େ ଯିବା? Question number 54, question number 54 ତମର ଆଜିର ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 54, କୋଶ୍ଚିନ୍ ନମ୍ବର 54, 54 ଥାଉ ନହେଲେ କୋଶ୍ଚିନ୍ ନମ୍ବର 54, 53ଟି ସରିଲା। କୋଶ୍ଚିନ୍ ନମ୍ବର 54 ଥାଉ ପିଲାମାନେ, 53ଟି ସରିଲା, ଆଉ ରହିଲା 76 ଲାଷ୍ଟ 23ଟି, 23ଟି ନେକ୍ସଟ କ୍ଲାସ୍କୁ ନହେଲେ କୋଶ୍ଚିନ୍ ଏପଟୁ ସରିଗଲେ ସେପଟୁ ପାଇବନି, ବଳିବ ସମୟ। ତେଣୁ ଆଉ 23ଟି ଥାକ ରହିଲା ତମର, 53ଟି ସରିଲା ତମର, 23ଟି ରହିଲା। ଟାଇମ୍ ହେଇଗଲାଣି, ବେଶୀ ଟାଇମ୍ ହେଇଗଲାଣି। ତାହେଲେ ଥାଉ, 54 ନମ୍ବର କୋଶ୍ଚିନ୍ ଥାଉ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା 54 ନମ୍ବର କୋଶ୍ଚିନ୍। ଯିବା, 53ଟି କୋଶ୍ଚିନ୍ ତମର ସରିଲା ପିଲାମାନେ, ଆଉ ଅଛି ତମର 76ଟି, ଅର୍ଥ ଆସନ୍ତାକାଲି ତମର ଆଉ 23ଟି କୋଶ୍ଚିନ୍ ସରିବ। 23ଟି କୋଶ୍ଚିନ୍ ସରିଲା ପରେ ତମର ପିଲାମାନେ ପରିସଂଖ୍ୟାନ ଚାପ୍ଟର ଯେଉଁ ରହିଲା, ପରିସଂଖ୍ୟାନ ଚାପ୍ଟର ତମର ଫର୍ମେଟିଭ୍ ଆସେସମେଣ୍ଟ 3, ଫର୍ମେଟିଭ୍ ଆସେସମେଣ୍ଟ 3ର ଗଣିତ ବହିରେ ଯାହା ଅଛି ସବୁ ସରିଯାଇଛି। ସବଜେକ୍ଟିଭ ପାର୍ଟ, ଅବଜେକ୍ଟିଭ ପାର୍ଟ ମୁଁ ସାରିଦେଲି। ବର୍ତ୍ତମାନ ଆମର କାମ କାଲି ଯେଉଁ କ୍ଲାସ୍ ସରିଲା ପରେ ଦର୍ପଣ ପରୀକ୍ଷା ପରିସଂଖ୍ୟାନ ଦର୍ପଣ ସରିଲା ପରେ ଆମ କାମ ଆମେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ପ୍ରିପାରେସନ୍ କରିବା। ସମେଟିଭ୍ ଆସେସମେଣ୍ଟ 1 ଅର୍ଥ ତମର ଅବଜେକ୍ଟିଭ ପାର୍ଟ ପାଇଁ ପ୍ରିପାରେସନ୍ କରିବା। ଅବଜେକ୍ଟିଭ ଯାହା ଅଛି ତମ ଟେଷ୍ଟ ପରେ ଆମେ କାଲିଠୁ ଆଲୋଚନା, ତା ପର କ୍ଲାସରୁ ଆଲୋଚନା କରିବା। ଦେଖିବା ଅବଜେକ୍ଟିଭ କ'ଣ ରହିବ ନା ସୌରଭ ଟେଷ୍ଟ। ପିଲାମାନେ, ଯାହା ପାଖରେ ସୌରଭ ଟେଷ୍ଟ ଅଛି ସେମାନେ ଦୟାକରି କ୍ଲାସ୍ରେ ଆଟେଣ୍ଡ କର। କ୍ଲାସ୍ ପଢ଼ା ହେବ ସୌରଭ ଟେଷ୍ଟ ବିଟ୍ ବାଇ ବିଟ୍, ଗୋଟେ ଗୋଟେ କୋଶ୍ଚିନ୍ ତମର ପଢ଼ା ହେବ। କାଲି କ୍ଲାସ୍ ସରିଲା ପରେ ପହରଦିନ କ୍ଲାସ୍ରୁ ତମର ସୌରଭ ଟେଷ୍ଟ ଉପରେ ଆଲୋଚନା ହେବ, ଅବଜେକ୍ଟିଭ ପାର୍ଟ ଆଲୋଚନା ହେବ ସମେଟିଭ୍ ଆସେସମେଣ୍ଟ 1 ପର୍ଯ୍ୟନ୍ତ। ତେଣୁ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଅବଜେକ୍ଟିଭ ପାର୍ଟ। ଆଉ ସରଳ ସହ ସମୀକରଣ ପ୍ରଥମ ଚାପ୍ଟରରୁ ତମର ଆରମ୍ଭ ହେବ, ଗଣିତର ପ୍ରଥମ ଚାପ୍ଟରରୁ ଆରମ୍ଭ ହେବ। ତେଣୁ ସମସ୍ତେ ଲାଇଭ୍ ଚାଟ୍ରେ ଯୋଗଦାନ ଦେବା ପାଇଁ ଅନୁରୋଧ, କାରଣ ପହରଦିନ କ୍ଲାସଟା ଯେଉଁ ରହିବ ତମର ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଅବଜେକ୍ଟିଭ ପାର୍ଟ ପ୍ରଥମରୁ ଆରମ୍ଭ ହେବ ସୌରଭ ଟେଷ୍ଟ। ଯିବା ପିଲାମାନେ, ଯଦି ଆଜିର କ୍ଲାସ୍ରେ କିଛି ବି ଡାଉଟ୍ ଅଛି ତମେ ମୋତେ ପଚାରି ପାରିବ। ଯଦି ଆଜିର କ୍ଲାସ୍ରେ କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ କ୍ଲାସ୍ଟିକୁ ବୁଝିଛ, ଏନ୍ଜୟ କରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।